ଦେଶରେ ଗଡ଼ିଲା ଆଉ 9 ବନ୍ଦେ ଭାରତ ଏକ୍ସପ୍ରେସ୍। ପତାକା ଦେଖାଇ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ପୁରୀରୁ ରାଉରକେଲା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ।
ମନ୍ କି ବାତ୍ରେ G20ର ସଫଳତାର କଥା କହିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମଣ୍ଡପମ ପାଲଟି ଯାଇଛି ସେଲିବ୍ରିଟି। ସଂସ୍କୃତ ଶ୍ଲୋକ ପଢୁଥିବା ଜର୍ମାନ ଯୁବତୀଙ୍କର କଲେ ପ୍ରଶଂସା। ଚନ୍ଦ୍ରଯାନର ସଫଳତା ସମ୍ପର୍କରେ କହିଲେ ପ୍ରଧାନମନ୍ତ୍ରୀ।
ଧୂଳି ଥାନା ଶିଶୁପାଳଗଡ଼ରେ ଆତଙ୍କ ଖେଳାଇଥିବା ଦୁଇ ଅଭିଯୁକ୍ତ ଗିରଫ। ମାରଣାସ୍ତ୍ର ଧରି ଲୋକଙ୍କୁ କରିଥିଲେ ଆକ୍ରମଣ। ନିଜର ଦାଦାଗିରି ଜାହିର ପାଇଁ ରିଲ୍ସ କରି ସୋସିଆଲ ମିଡିଆରେ କରିଥିଲେ ପୋଷ୍ଟ।
ସୁବର୍ଣ୍ଣପୁର ଉଲୁଣ୍ଡା ରେଞ୍ଜରେ ବାଘ ଆତଙ୍କ। ମହାନଦୀ ଘାଟ ଜଙ୍ଗଲରେ ବାଘ ବୁଲୁଥିବାର ଦେଖିଲେ ଲୋକେ। କିଛି ସ୍ଥାନରେ ପାଦଚିହ୍ନ ଠାବ। ଘଟଣାସ୍ଥଳରେ ବନ କର୍ମଚାରୀ ପହଞ୍ଚି ବାଘକୁ ଠାବ କରିବା ପାଇଁ କରୁଛନ୍ତି ଚେଷ୍ଟା।
ହାଙ୍ଗଝୋ ଏସିଆନ୍ ଗେମ୍ସର ପ୍ରଥମ ଦିନରେ ଭାରତକୁ 5 ପଦକ। ସୁଟିଂରେ 2ଟି ଏବଂ ରୋଇଂରେ 3ଟି ମେଡାଲ। ବାଂଲାଦେଶକୁ ହରାଇ ଫାଇନାଲରେ ମହିଳା କ୍ରିକେଟ ଟିମ୍।
ଇନ୍ଦୋରରେ ଭାରତ ଅଷ୍ଟ୍ରେଲିଆ ସିରିଜ୍ର ଦ୍ୱିତୀୟ ଦିନିକିଆ। ଅଷ୍ଟ୍ରେଲିଆ ଟସ୍ ଜିତିବା ପରେ ବ୍ୟାଟିଂ କରୁଛି ଭାରତ। ଓପନର ଋତୁରାଜ ଗାଏକୱାଡ ମାତ୍ର 8 ରନ୍ରେ ଆଉଟ୍। ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।
ଏବଂ ଆଜି ରାଘବ ପରିଣୀତି ବିବାହ। ଉଦୟପୁର ଲୀଲା ପ୍ୟାଲେସରେ ମେହେନ୍ଦି ସଙ୍ଗୀତ ରସମ। ବିବାହ ଉତ୍ସବରେ ସାମିଲ ହେବେ ଦିଲ୍ଲୀ ଏବଂ ପଞ୍ଜାବ ମୁଖ୍ୟମନ୍ତ୍ରୀ। ପଞ୍ଜାବୀ ରୀତିନୀତିରେ ବିବାହ ଉତ୍ସବ।